ଆଉ କିଛି ରଙ୍ଗୋଲି ଏଠି ବି ପକେଇଦେବା। ଚଢ଼ିକି ଉଠି ଯାଇଛି।
ଆଉ ଗାଁକୁ ଆମେ ଏ ବର୍ଷ ଆସିଥିଲୁ, ଆମ ମଝିଆ ବାପା ଚାଲିଗଲେ, ସେ ପାଇଁ ମୁଁ ଏ ବର୍ଷ ଗାଁରେ ଟିକେ ଲକ୍ଷ୍ମୀ ପୂଜା ବନଉଛି ଆମ ମଗୁଶୁର ମାସରେ। ଆଉ ସେ ପାଇଁ ମୁଁ ଟିକେ ବ୍ୟସ୍ତରେ ଥିଲି, ଆଉ ଗୁରୁବାର ଭିଡ଼ିଓଟାକୁ ଆଉ ପକାଇ ପାରିଲିନି। ଆଜି ଶୁକ୍ରବାର ମୁଁ ପକାଉଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୋର ଗୁରୁବାର ପୂଜା ଦେଖନ୍ତୁ।
ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ବାସ।
ପୂଜା ପାଠ ସରିଗଲା।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରି ଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ଆମର ଏଠି ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି।
ହୁଳହୁଳି ଶବଦରେ ପୂରିଛି ଗଗନ।
ପୂଜା ପାଠ ସବୁ ସରିଗଲା। ଆଉ କିଛି ଘରର କାମ କରିବା,
ଦେଖି ଉତ୍ସବରେ ବିଧାତା ନନ୍ଦନ।
ଚା ଫା ବନେଇବା।
ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ?
ଆମର ଏଠି ପୂଜା ସରିଯାଇଛି।
ଚଣ୍ଡାଳ ଆଦି ସମସ୍ତ ଜାତିରେ।
ଯେମିତି ଆମ ପରମ୍ପରା ଆମର ନାଁ ରହିବ। ଆଉ କଳମ ଶାଗ ଭଜା ହେବ, ଆଉ କୋଶଳା ଆଉ ବାଇଗଣ, ସାରୁ, ଟମାଟୋ, ଆଳୁ ପଡ଼ିକି ଗୋଟେ ତରକାରୀ ହେବ। ଆଉ ଚାଲନ୍ତୁ ଯିବା ଚୁଲି ପାଖକୁ, ଗୋଟେ ଚୁଲିରେ ଆଜି ରୋଷେଇ କରିବା। ଆମେ ଗାଁରେ ଅଛୁ, ଚାଲନ୍ତୁ। ଆମର ଏଠି ଚୁଲିରେ ଆଳୁ କୁନ୍ଦୁରି ଭଜା ସରିଗଲାଣି। ଏବେ କୋଶଳା ଶାଗ, ବାଇଗଣ, ଟମାଟୋ, ଆଳୁ।
ସୁନ୍ଦର ମନ ନେଇ ଆସିଛନ୍ତି ତାଙ୍କ ଉପରେ ଗୋଟିଏ ଫୁଲ ଦେବା ପାଇଁ। ତେଣୁ ଅନୁରୋଧ କରିବା ଆମ ସରପଞ୍ଚ ଅମୃତିଆ ତାଙ୍କ ଉପରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପୁଷ୍ପମାଲ୍ୟ ଅର୍ପଣ କରିବେ। ସମସ୍ତେ ଟିକେ ହୁଳହୁଳି, ଟିକେ ଶଙ୍ଖ ବଜେଇ ଦିଅ। ବର୍ତ୍ତମାନ ଆମେ ଏଠିକାର ମୁରବୀ, ଯାହାକୁ ଆମେ ବହୁତ ଦିନରୁ ଚିହ୍ନିଛନ୍ତି, ଗୋଟେ ଭଲ ନାଁ ତାଙ୍କର ଆମ ବଳିଆ ନାଁ ବଳରାମ ରଥ ବୋଲି କାଗଜ କଲମରେ ଲେଖା ଥିଲେ ମଧ୍ୟ ସମସ୍ତେ ଗୋଟେ ଆମ ବଳିଆନା ନାଁ ବରୁଣ୍ଡେଇ ଠାରୁ ଆମ ଇଲାକାରେ ପ୍ରଚାର ହୁଏ। କ'ଣ ପାଇଁ ସେ ଲୋକଙ୍କୁ ପ୍ରଚାର କରନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମ ବଳିଆନା ଯାହା ହଉ, ସେଇ ଆମ ବଳିଆନା ଆଜି ଅଛନ୍ତି ଏ ଶୋକ ସଭାରେ, ତାଙ୍କୁ ଆମେ ଧନ୍ୟବାଦ ଦେବା, ଶୁଭେଚ୍ଛା ଜଣାଇବା ଏବଂ ଅନୁରୋଧ କରିବା ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେ ଗୋଟିଏ ମିନିଟ୍ ଲଗେଇ ନେବେ, ଗୋଟିଏ ପଦ ତାଙ୍କ ଉଦ୍ଦେଶ୍ୟରେ କହିବେ, ଘନଶ୍ୟାମ ଜେନାଙ୍କ ଉଦ୍ଦେଶ୍ୟରେ ବଳରାମ ରଥ ମହୋଦୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବି?
କି ଦେଖାଯିବନି, ଓଲଟା ହେଇଯାଉଛି।
ତାଙ୍କ ବାବଦରେ କହିବାକୁ କହିଲେ ଗୋଟେ ରାମାୟଣ ଲେଖା ହେଇଯିବ।
ନେଇଛି।
ସିଏ ଯାହା କରିଛନ୍ତି ଏ ପଞ୍ଚାୟତ ପାଇଁ, ଗାଁ ପାଇଁ ଅଖଣ୍ଡ କରିକି ରଖିଥିଲେ। ଏଠି ଖଣ୍ଡ ଖଣ୍ଡ ନଥିଲା।
ଦଳ ନଥିଲା। ଗୋଟିଏ ଲୋକ ଘନଶ୍ୟାମ ଜେନା ଯାହା କହିବେ, ଗାଁ ବାଲିଆପାଳ ଏଣ୍ଟାୟାର ପଞ୍ଚାୟତକୁ କହିଲେ ବି ଅତ୍ୟୁକ୍ତି ହେବନି। ସେ ଯାହା କହିବେ ସେଇଟା ସମସ୍ତେ ମାନିବା ପାଇଁ, କାରଣ ତାଙ୍କର ସେମିତି ନିଷ୍ଠା ଥିଲା। ସେ କୌଣସି ସ୍ୱାର୍ଥ ପଛରେ ନଥିଲେ, ସେ ସମସ୍ତଙ୍କର ହିତ ପାଇଁ କରୁଥିଲେ। ସେ ସବୁବେଳେ କୁହନ୍ତି, ଆମେ ଏକା ଭଲ ରହିଲେ ଚଳିବନି ରେ ବଳରାମ, ଆମ ସହିତ ଯେଉଁ ପଞ୍ଚାୟତ ଲୋକ ଯଦି ଭଲ ରହିବେ ସେଇଟା ଆମ ଜୀବନ ସାର୍ଥକ ହେବ। ଆଉ ସେ ଥିବା ଭିତରେ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିଥିଲେ। ବିଶେଷ କରିକି MLA ହାଇସ୍କୁଲରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ସ୍କୁଲଟି ନଷ୍ଟ ହେଇଯାଇଥାନ୍ତା, ମୁଖ୍ୟ ନାୟକ ସେଇ, ତାଙ୍କ ପାଇଁ ଆଜି ହାଇସ୍କୁଲର ଶହ ଶହ ପିଲା ଆଜି ଶିକ୍ଷିତ ପିଲା ହେଇକି ପାଠ ପଢ଼ିକି ଯାଉଛନ୍ତି। ହାଇସ୍କୁଲ ସେଇ ସମୟରେ ଅର୍ଜୁନ ସାହୁ ଯେଉଁ ଖେଳ ଖେଳିଥିଲା, ହାଇସ୍କୁଲ ଏଠି ରହିନଥାନ୍ତା, ହାଇସ୍କୁଲ ଉଠି ଯାଇଥାନ୍ତା। କେବଳ ପରିବାର ଲୋକ ସେଇ ହେଉଛନ୍ତି। ସେ ତ ଆଜି ସ୍ୱର୍ଗରେ ଅଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ସେ କେମିତି ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ଭଲରେ ଯାଇଛନ୍ତି ଯାଆନ୍ତୁ, ଏବଂ ତାଙ୍କର ଟିକେ କଲ୍ୟାଣ ରହୁ ଆମ ପ୍ରତି ଏବଂ ପଞ୍ଚାୟତ ପ୍ରତି ଏବଂ ଆମ ପ୍ରତି, ଆମେ ଯେମିତି ସମସ୍ତେ ଭଲ ରହୁ। ଆଉ କ'ଣ କହିବି, ସେ ବହୁତ ଯାହା କରିଛନ୍ତି ଘନଶ୍ୟାମ ଜେନା ଅମଳ ନେଇକି ଗାଁର ରାସ୍ତାଘାଟ, ଏଇ ଯେଉଁ ବିଷ୍ଣୁ କହିଦେଇଗଲେ ଆମ ସରପଞ୍ଚ, ଯେଉଁ ରାସ୍ତା ଏଠି କିଛି ନଥିଲା। ମୁଖ୍ୟ କଥା ଏଇ ଯେଉଁ ମାଇନର ସ୍କୁଲଟି ଏଇଠି ହେଇଛି, ତାଙ୍କରି ଅନୁଦାନ, ତାଙ୍କରି ପ୍ରେରଣା, ଆଉ ସେ କରିକି ଏଠି ଆଜି ସିଦ୍ଧେଶ୍ୱରୀ ME school ଠିଆ କରିଦେଇ ଯାଇଛନ୍ତି। ଆଉ high school, MLA high school ତାଙ୍କରି ଅବଦାନ, ସେ ନଥିଲା ହାଇସ୍କୁଲ ହେଇପାରିନଥାନ୍ତା। ଏଠି ଯେଉଁଭଳି ଭାବରେ ରାଜନୀତି ହେଇଥିଲା ସେଇ ସମୟରେ, ଆଉ ସେସବୁ ଅଙ୍ଗେ ଅଙ୍ଗେ ଆମେ ଲିଭେଇଛୁ। ଠାକୁରଙ୍କୁ ଡାକୁଛି ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଜଣେ ବାବୁ ଆମ ଗହଳରେ ଅଛନ୍ତି, ନା ତାଙ୍କର ବନମାଳୀ ଜେନା। ପାଠ ପଢୁଥିଲେ ମୋ ସାଙ୍ଗରେ ସାଙ୍ଗେ ହେଇକି ତୃତୀୟ, ଚତୁର୍ଥ, ପଞ୍ଚମରେ। ମୁଁ ଦେଖି ଭାରି ଖୁସି ହେଲି। ଲଣ୍ଡିତ ମୁଣ୍ଡ, ବନ୍ଧୁ ଭାବରେ ଆସିଛନ୍ତି, ଭଣଜା ହେଇପାରନ୍ତି କି ଆତ୍ମସ୍ୱଜନ ନାତି ହେଇପାରନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବା ଯେ ଘନଶ୍ୟାମ ଜେନାଙ୍କ ଆତ୍ମାର ସଦ୍ଗତି ପାଇଁ ବନମାଳୀ ବାବୁ ରଖିବେ ତାଙ୍କର ମନ ଭିତରେ ଥିବା ବକ୍ତବ୍ୟ। ବନମାଳୀ ଜେନା ମହୋଦୟ, ଯୁଗଳକଣା, ଗୌରପୁର ପଞ୍ଚାୟତ।
କାନ୍ଦିଲି।
ମୁଁ ତ କ'ଣ କହିବି ବୋଲି ସେ ଭାବିପାରୁନି। ଏଇ ସ୍କୁଲରେ ପାଠ ପଢ଼ିକି ମଣିଷ କରୁଥିଲେ, ତାଙ୍କରି ଅନୁଦାନରେ ମୁଁ ଆଜି ମଣିଷ। କହିବା ପାଇଁ ହେଲେ ବହୁତ କିଛି ଅଛି କହିବା ପାଇଁ। ଏଇ ଛୋଟ ହେଇଥିଲି, ଏଇ ଗାଁରେ ଏଇଠି ପାଣି ପବନରେ ବଢ଼ିକି ଭୁବନେଶ୍ୱର ପଢ଼ି, ମୁଁ ଭୁବନେଶ୍ୱର ପାସ୍ କରିକି ଯାଜପୁରରେ MC school ମୁଁ ଷ୍ଟୁଡ଼େଣ୍ଟ, ସେଠୁ ମୁଁ ପାସ୍ କରି ଆଜି ମୁଁ ତାଙ୍କର ଅବଦାନରେ କିଛି ଗୋଟେ କିଛି ଦେଇପାରିଲିନି କି ଦେଖିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ କହିବା ପାଇଁ ଗଲେ ବହୁତ ଅଛି କିଛି କହିବା ପାଇଁ, କିନ୍ତୁ ମୁଁ ଆଜି କିଛି ମୋର କଣ୍ଠରୋଧ ହୋଇପାରୁଛି କହିବା ପାଇଁ। ଆଉ କ'ଣ କହିବି, ସେ ଯାହା ଯାହା କରିଯାଇଛନ୍ତି ତାଙ୍କ ଇଲେକ୍ସନ୍ ପିରିୟଡ଼ରେ ଯେତିକି ମୁଁ ପରିଶ୍ରମ କରିଛି, ଯାହା ହଉ ମୋର ପରିଶ୍ରମର ଫଳ ମୁଁ ପାଇଯାଇଛି। ମୋ ପଇସା ଉତ୍ତୀର୍ଣ୍ଣ ହେଇଯାଇଛି ଦେଶ ପାଇଁ, ନିଜର ପରିବାର ପାଇଁ, ବନ୍ଧୁବର୍ଗଙ୍କ ପାଇଁ। ସେ ସମାନ ସମସ୍ତଙ୍କୁ ଦୃଷ୍ଟିରେ ଦେଖନ୍ତି। ଆଉ ସେ ଯେଉଁ କାର୍ଯ୍ୟକଳାପ କରିଯାଇଛନ୍ତି, କହିବା ପାଇଁ ହେଲେ ସେ କଥା ସରିବନି ଭଣ୍ଡାର।
କେତେ ସମୟ ଏମିତି ମୋବାଇଲ ଧରି ବସିବି? ଭଲ କଷ୍ଟ କଲେ ସିନା ଫଳ ପାଇବି। ଯଦି ମୋବାଇଲ ଧରିକି ବସିବି ତା ମୋତେ କହିତେ କିଛି ମିଳିବନି।
ଆଉ କ'ଣ କହିବି? ମନ ଦୁଃଖ। ଭିକାରୀ ବାବୁ ଆସିକି ପହଞ୍ଚିଗଲେ। ଭିକାରୀ ବାବୁ ତ ତାଙ୍କ ସାଙ୍ଗରେ ମିଶିଛନ୍ତି, ମୁଁ ଶୁଣି ଖୁସି ହେଲି। ଆଉ ସେ ବି କହନ୍ତି ତାଙ୍କ ଘର ପାଖରେ ଯେତେବେଳେ ଯାଉ, ଆମେ ଦୁଇ ବନ୍ଧୁ ବସିକି ଆଲୋଚନା କରୁ। ଏଇ ପିଇସା ବାବଦରେ ବହୁତ କିଛି କହିଛନ୍ତି, ତାଙ୍କର ପରିବାର ବିଷୟରେ ବହୁତ କିଛି କହିଛନ୍ତି। ଆଉ ମୁଁ ଅଧିକା କ'ଣ କହିବି, ସେ ତ ଆସିଛନ୍ତି ମୋର ସାଙ୍ଗ, ସେ କହିବେ। ମୁଁ ଏଠି ବଡ଼ ଭାଗ୍ୟର କଥା ଭାଇ, ମୁଁ ଆସିନଥାନ୍ତି। ବହୁତ କାରଣ ଅଛି ସେ ବିଷୟରେ କହିବା ପାଇଁ ଗଲେ ଏ ସଭା ମଧ୍ୟରେ କ'ଣ ବା କହିବି। ଆଉ ମୁଁ ଯେତେବେଳେ ଶୁଣିଲି ଭିକାରୀ ବାବୁ ଏଠି ଆସିଛନ୍ତି, ଆଉ ସେ ଯାହା କହିବେ ଶୁଣିବେ। ଆଉ କ'ଣ, ତାଙ୍କର ଆତ୍ମା ମୁଁ ଏତିକିଟା ପ୍ରତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସଦ୍ଗତି କାମନା ହଉ, ତାଙ୍କର ଆତ୍ମା ଶାନ୍ତିରେ ସେ ରହନ୍ତୁ। ନମସ୍କାର।
ବର୍ତ୍ତମାନ ବର୍ତ୍ତମାନ ବିଦ୍ୟାଧର ଜେନା ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ତାଙ୍କ ଆତ୍ମାର ସଦ୍ଗତି ପାଇଁ ରଖିବେ ଗୋଟିଏ ମିନିଟ୍ ଶୋକର ବାର୍ତ୍ତା।